ଚିକେନକୁ ଆମେ ସବୁବେଳେ ଝୋଳ, କଷା ଏମିତିରେ ତିଆରି କରିକି ଖାଇଥାଉ। ତ ଯେତେବେଳେ ଆପଣମାନଙ୍କୁ କିଛି ୟୁନିକ୍ ଖାଇବା ପାଇଁ ଇଚ୍ଛା ହେଇଥାଏ, ତ ଆପଣମାନେ ହୋଟେଲରୁ ମଗେଇଥାନ୍ତି ବଟର୍ ଚିକେନ୍, ଯାହାର ପ୍ରାଇସ୍ ବହୁତ ଅଧିକ ଥାଏ। ତ ଇଜିଲି ଘରେ ୟାକୁ ଆପଣ ତିଆରି କରିପାରିବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ଏହି ରେସିପି ପାଇଁ ଫାଷ୍ଟ ଆମକୁ ଦରକାର ଚିକେନ୍। ଏଇଠି ମୁଁ ନେଇଛି 700 ଗ୍ରାମ ଚିକେନ୍। ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ଏଇଥିରେ ମୁଁ ପକାଇ ନେଉଛି ଗୋଟେ ଛୋଟ ଚାମଚରେ 2 ଚାମଚ ପକାଇ ନେଉଛି ଲୁଣ, ଗୋଟେ ଚାମଚ ପକାଇ ନେଉଛି ମୁଁ ହଳଦୀ ଗୁଣ୍ଡ, ଗୋଟେ ଚାମଚ ପକାଇ ନେବି ଏଠି ଲଙ୍କା ଗୁଣ୍ଡ। ବାସ୍, ଏଥିରେ କଲର୍ ଆସିବନି, ରାଗ ହେବ। ଏହାପରେ ଯେଉଁ ପକାଉଛି ଏଇଟା କାଶ୍ମୀରୀ ମିର୍ଚି, ଏହାର ରଙ୍ଗ ଖାଲି ଆସିବ, ବାକି ରାଗ ହେବନି। ଏଇଠି ଗୋଟେ ଛୋଟ ଚାମଚରେ ମୁଁ ପକାଇ ନେଉଛି ଗରମ ମସଲା, ଗୋଟେ ଛୋଟ ଚାମଚ ପକାଇ ନେଉଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଏଠି ମୁଁ ୟୁଜ୍ କରୁଛି। 2 ଚାମଚ ପକାଇ ନେଉଛି ଏଠି ସୋରିଷ ତେଲ। ତ ଏଇଟା ହେଉଛି ଏହାର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇଥିରେ ମୁଁ ପକାଇ ନେଉଛି 2 ଚାମଚ ଦହି। ଏଠି ମୁଁ ଅଳ୍ପ ଦହି ୟୁଜ୍ କରୁଛି, କାହିଁକିନା ଆମକୁ ଚିକେନକୁ ଫ୍ରାଏ କରିବାର ଅଛି। ତ ସେଥିଲାଗି ଏଠି ମୁଁ 2 ଚାମଚ ପକାଉଛି। ଏହିସବୁ ମସଲା ପକାଇ ସାରିଲା ପରେ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଚିକେନକୁ ଗୋଳେଇ ନେବା। ଏହାପରେ ଆମେ ଏଠି ୟୁଜ୍ କରୁଛେ ଅଦା ରସୁଣର ଛେଞ୍ଚା, ଏମିତି ଛେଞ୍ଚିକି, ନହେଲେ ତ ପେଷ୍ଟ ପକାଇଲେ ବି ଚଳିବ। ଚିକେନକୁ ଗୋଳେଇ ସାରିଲା ପରେ ଆମେ ଅଧଘଣ୍ଟା ଏହାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ୟା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ କଢ଼େଇକୁ ଏଠି ଗରମ କରିନେଇଛି। ଆଉ ଏଥିରେ ମୁଁ 2ରୁ 3 ଚାମଚ ଦେଇନେଇଛି ସୋରିଷ ତେଲ। ତେଲ ଟିକେ ଗରମ ହେଇ ଆସିଲା ପରେ ଏଠି ଗୋଟେ ପିଞ୍ଚରେ କାଟିକି ନେଇଛି, ଦେଖିପାରୁଥିବେ, ବଟର୍। ଯେହେତୁ ଆମକୁ ବଟରରେ ତିଆରି କରିବାର ଅଛି, ବଟର୍ ଚିକେନ୍ ତିଆରି କରିବାର ଅଛି, ତ ସବୁଥିରେ ଆମେ ବଟର୍ ଏଥିରେ ୟୁଜ୍ କରିବା। ତ ଏଇ ଜିନିଷଟିକୁ ଆପଣ ଜମା ବି ସ୍କିପ୍ କରିବେନି। ଏଥିରେ ମୁଁ ପକାଇ ନେଉଛି 3ଟା ମିଡ଼ିୟମ୍ ସାଇଜ୍ରେ ପିଆଜକୁ, ଏମିତି ଦେଖିପାରୁଥିବେ, ଷୋଳ ଷୋଳ କରି କାଟି ନେଇଛି। ଆପଣମାନେ ଚାହିଁଲେ ତାକୁ ଛୋଟ ଛୋଟ ବି କଟି କରିକି ବି ନେଇପାରିବେ। ଟିକେ ପିଆଜକୁ ନରମ କରିବା ପାଇଁ ଆମେ ଏଥିରେ ପକାଇ ନେଉଛେ ଗୋଟେ ଚାମଚ ଲୁଣ। ତାପରେ ପକାଇ ନେଉଛି ଏଠି କିଛି ଅଦା, କିଛି ରସୁଣକୁ ଏମିତି ଗୋଟା ଦେଖୁଛନ୍ତି ପକାଇଛି। ଅଦାକୁ ଟିକେ କଟ୍ କରିକି ନେଇଛି, ବାସ୍ ରସୁଣକୁ ସେମିତି ଗୋଟା ହିଁ ନେଇଛି। ଗୋଟେ ମିନିଟ୍ ୟାକୁ ଏମିତି ତେଲରେ ଭାଜିଲା ପରେ ଏଠି ମୁଁ ପକାଇ ନେଉଛି 3ଟା ଛୋଟ ସାଇଜ୍ରେ ଟମାଟୋ। ତ ଏହି ରେସିପିରେ ଟିକେ ମସଲା ଅଧିକ ଲାଗିଥାଏ, କାହିଁକିନା ଏହାର ଗ୍ରେଭି ଟିକେ ଆମକୁ ଦରକାର। ଏଇଠି ମୁଁ ନେଉଛି 20ଟା ପାଖାପାଖି ହେଇଯିବ କାଜୁ। ଟିକେ ରେଡ଼୍ ଚିଲି ପକାଇ ନେଉଛି, କଲର୍ ବହୁତ ଭଲ ଆସିବ। ତ ଏସବୁକୁ ଆମେ ଭଲ କରିକି ଭାଜେଇବାର ଅଛି, ଯେମିତିକି ପିଆଜ, ଅଦା, ରସୁଣ, ଟମାଟୋ ସବୁଯାକ ଭଲ ଭାବରେ ସଫ୍ଟ ହେବାର ଅଛି। ତ ଏଠି ମୁଁ ଘୋଡ଼ଣୀ ଲଗେଇ ନେଲି ଆଉ ଏହାକୁ ଗୋଟେ ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରିନେବି, ଯାହାଫଳରେ ଏସବୁ ଭଲ ଭାବରେ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଭଲ କରିକି ଦେଖିପାରୁଥିବେ, ଇଏ ଭଲ ଭାବରେ ସଫ୍ଟ ହେଇଗଲାଣି। ଏଥିରେ ପାଣି ବି ଭଲ ଭାବରେ ମରିଯାଇଛି। ତ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ଭଲ କରିକି ୟାକୁ ଚିକଣ କରିକି ପୁରା ପେଷ୍ଟ କରିବେ। ତ ଆ ପରେ ଆମେ ସେଇ ସେମ୍ କଢ଼େଇରେ ଏଠି କିଛି ସୋରିଷ ତେଲ ନେଇ ନେଉଛି। ସବୁଥିରେ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଅଧଘଣ୍ଟା ହେଇଗଲାଣି, ଚିକେନ୍ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚିକେନକୁ ଆମେ ଫ୍ରାଏ କରିନେବା। ତ ଏଠି ମୁଁ ସବୁଯାକ ଚିକେନକୁ ଦେଇଦେଉଛି, ଦେଖିପାରୁଥିବେ। ସବୁଯାକ ଚିକେନକୁ ପକାଇ ସାରିଲା ପରେ ଗୋଟେ ମିନିଟ୍ ପାଇଁ ମୁଁ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବି। ଚିକେନରେ ଯାହା ବି ପାଣି ଥିବ ତ ତାହା ରିଲିଜ୍ ହେବା ପାଇଁ ଲାଗିବ। ଚିକେନରେ ଭଲ ଭାବରେ ପାଣି ଶୁଖିଗଲା ପରେ ଆମେ ୟାକୁ କୁକ୍ କରିନେବା। ତ ଚିକେନକୁ ଫ୍ରାଏ କଲା ପରେ ଗୋଟେ କଥା ସବୁବେଳେ ଧ୍ୟାନ ଦେଉଥିବେ କି ଚିକେନକୁ ଆମକୁ ଭଲ ପୁରାପୁରି 100% ସିଝେଇବାର ନାହିଁ ବା 70% ଇଏ ସିଝିବାର ଅଛି। ତ ଏଇଭଳିଆ ହିସାବରେ ଆପଣମାନେ ଚିକେନକୁ ସିଝେଇବେ। ଏଠି ଦେଖନ୍ତୁ, ଫାଷ୍ଟ ଟିକେ ଘୋଡ଼ଣୀ ଲଗେଇ ନେଇଥିଲି, ଏବେ ପାଣି ଏଥିରୁ ରିଲିଜ୍ ହେଲାନି। ତ ଆ ପରେ ମୁଁ କ'ଣ କରିବି ନା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ଲୋ କରି ୟାକୁ ଟିକେ ସିଝିବା ପାଇଁ ଛାଡ଼ିବି, ପ୍ଲସ୍ ଭଲ ଭାବରେ ଫ୍ରାଏ ବି ହେଇଯିବ। ତ ଚିକେନ୍ 70% ସିଝିବା ପାଇଁ ଆମକୁ 10ରୁ 15 ମିନିଟ୍ ମ୍ୟାକ୍ସିମମ୍ ଲାଗିଥିଲା, ତାଠୁ ବେଶୀ ଲାଗିବନି। ତ ସେମିତି ହିଁ ହେଲେ ହେଇଯିବ। ତାପରେ ୟାକୁ ଆମେ ଲାଷ୍ଟରେ ଗ୍ରେଭି ସହିତ ଫୁଟେଇବା। ତ 70% ଆମକୁ ସିଝେଇବାର ଅଛି। ଏଇଠି ଦେଖନ୍ତୁ, ଚିକେନ୍ ଭଲ ଭାବରେ ଫ୍ରାଏ ହେଇଗଲାନି, ତାର ମସଲା ବି କେମିତି ତଳ ଟିକେ ଟିକେ ଲାଗି ଲାଗି ଯାଉଛି। ତ ଏମିତି ହିଁ ଆମକୁ ଫ୍ରାଏ କରିବାର ଅଛି। ଏବେ ଆମେ ଏଇସବୁ ଚିକେନକୁ ଗୋଟେ ବାଉଲକୁ ବାହାର କରିନେବି। ଏହାପରେ ଯିବା ଆମେ ଗ୍ରେଭି ତିଆରି କରିବା ପାଇଁ। ତ ଚିକେନ୍ ବାହାର କରିସାରିଲା ପରେ ଏଠି ଯେ ମୁଁ ଦେଖେଇ ଦେଉଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ।
ଗୋଟେ କଢ଼େଇକୁ ମୁଁ ଗରମ କରିନେଇଛି। ତ ଏଇଥିରେ ମୁଁ ପକାଇ ନେଉଛି ମେଥି ପତ୍ର, ଗୋଟେ ଚାମଚ ପକାଇଛି। ୟାକୁ ହାଲକା ଟିକେ ଗରମ କରିନେବା, ପୁରାପୁରି ୟାକୁ ଭାଜିବେନି, ନହେଲେ ମେଥି ପତ୍ର ଜଳିଯିବାର ଚାନ୍ସ ଥାଏ। ତ ଏଇଠି ଦେଖନ୍ତୁ, ଯେଉଁ ମସଲା ମୁଁ ରଖିଥିଲି ତାହା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଗୋଟେ ଚିକଣ କରି ତାର ଗୋଟେ ପେଷ୍ଟ ମୁଁ ତିଆରି କରିଛି। ଏଥିରେ ଗୋଟେ ବି ଗୋଟା ଗୋଟା ହେଇକି ମସଲା ଯେମିତି ରହିବନି, ସେଇଟାକୁ ଆପଣମାନେ ଧ୍ୟାନ ଦେବେ। ମସଲା ପୁରାପୁରି ପ୍ଲେନ୍ ଥିଲା, ତ ସେଥିପାଇଁ ମୁଁ ଏଠି ଡାଇରେକ୍ଟ ପକାଇ ନେବି। ଯଦି ଆପଣଙ୍କୁ ଲାଗୁଛି କି ଏଥିରେ ଟିକେ ରହିଯାଉଛି, ତାହେଲେ ଏହାକୁ ଛାକୁଣି ସାହାଯ୍ୟରେ ଛାକି ନିଅନ୍ତୁ। ତ ତାପରେ ସେ ସେମ୍ କଢ଼େଇରେ ପକାଇ ନେନି ମୁଁ 2ରୁ 3 ଚାମଚ ସୋରିଷ ତେଲ, ଆଉ ଅଳ୍ପ ଟିକେ ମୁଁ ପକାଇ ନେଇଛି ଏଥିରେ ବଟର୍। ବଟର୍ ମେଲ୍ଟ ହେଇଗଲା ପରେ ରଖିଥିବା ଯେଉଁ ପେଷ୍ଟ, ସେ ପେଷ୍ଟକୁ ମୁଁ ଏଥିରେ ଡାଇରେକ୍ଟ ପକାଇ ନେଉଛି। ଯେଉଁ ପେଷ୍ଟ ଆମେ ପକାଇଲେ, ୟାକୁ ଭଲ ଭାବରେ ମିଶାଇ ନେବା। ଏ ତ ଏଇ ମସଲା ଆମର ଆଗରୁ ତେଲରେ ଆମେ ୟାକୁ ଭଲ କରିକି ଭାଜି ନେଇଥିଲେ, ତ ଗ୍ରେଭି ତିଆରି କରିବା ପାଇଁ ବେଶୀ ସମୟ ଜମାରୁ ବି ଲାଗିବନି। ଏଇଠି ଦେଖନ୍ତୁ, ଭଲ କରିକି ମିଶି ସାରିଲା ପରେ ଏଇଥିରେ ମୁଁ କିଛି ପକାଇ ନେବି ଗୁଣ୍ଡ ମସଲା। ଏଇଠି ମୁଁ ପକାଇ ନେଉଛି, ଦେଖିପାରୁଥିବେ, ହାଫ୍ ଚାମଚ ପକାଉଛି ଏଠି ମୁଁ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ପକାଉଛି ଲଙ୍କା ଗୁଣ୍ଡ, ଆଉ ଏଇ ଲଙ୍କା ଗୁଣ୍ଡ ପକାଉଛି ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ବାସ୍, ଏଥିରେ କଲର୍ ବହୁତ ବଢ଼ିଆ ଆସିବ। ତ ଏଥିରେ ମୁଁ ପକାଇ ନେଉଛି, ଦେଖନ୍ତୁ, ଯେଉଁ ମେଥି ପତ୍ରକୁ ଗରମ କରିକି ରଖିଥିଲି, ତାକୁ ଏମିତି ହାତରେ ଟିକେ କ୍ରସ୍ କରିନେଉଛି। ତ ଏଇଟା ହେଉଛି ମେନ୍ ପଏଣ୍ଟ। ଏଇଟାରେ ଯଦି ଆପଣ ଏମିତି ମେଥି ପତ୍ରକୁ ଭାଜିକି ପକାଉଛନ୍ତି, ତ ଆର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ପୁରାପୁରି ହୋଟେଲରେ ଯେମିତି ଦେଇଥାନ୍ତି, ତ ସେମିତି ହିଁ ଏହାର ଗ୍ରେଭିର ଟେଷ୍ଟ ଆସିଥାଏ। ଏଥିରେ ସ୍ୱାଦ ଅନୁଯାୟୀ ମୁଁ ପକାଇ ନେଉଛି ଲୁଣ। ଲୁଣ ଆପଣମାନେ ଦେଖିକି ପକାଇବେ, କାହିଁକିନା ଆମେ ମସଲାରେ ଲୁଣ ପକାଇଥିଲେ ଆଉ ଚିକେନରେ ବି ଲୁଣକୁ ଆମେ ଗୋଳେଇଛେ। ବାସ୍, ଗ୍ରେଭି ପାଇଁ ଯେତିକି ଲୁଣ, ଆପଣ ସେତିକି ଲୁଣ ହିଁ ଏଠି ୟୁଜ୍ କରନ୍ତୁ। ଟିକେ ସମୟ ମସଲାକୁ କଷି ନେଇ ସାରିଲା ପରେ ଯେଉଁ ବ୍ଲେଣ୍ଡିଂ ଜାର୍ରେ ଆଉ ମସଲା ଲାଗିଥିଲା, ସେଇଥିରେ ମୁଁ ପକାଇ ନେଉଛି ଅଳ୍ପ ଟିକେ ପାଣି, ଆଉ ଧୋଇକି ଏଇ ପାଣିକୁ ମୁଁ ଏଇଥିରେ ୟୁଜ୍ କରିନେଉଛି। ଯଦି ଏଇଟା ଆପଣମାନଙ୍କୁ ପସନ୍ଦ, ତାହେଲେ ଦିଅନ୍ତୁ, ନହେଲେ ନାହିଁ ସେ ପାଣିକି ଆପଣ ଫିଙ୍ଗି ଦିଅନ୍ତୁ। ତ ଦେଖନ୍ତୁ, ଏଇ ମସଲାକୁ ପାଣି ସହିତ ଭଲ କରିକି ଗୋଟେ ମିନିଟ୍ ମିଶାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ମୁଁ ୟୁଜ୍ କରୁଛି କିଛି ସର। ଆଗରୁ ମୁଁ କ୍ଷୀରରୁ ସର ଉଠେଇ ରଖି ନେଇଥିଲି ଆଉ ଆକୁ ହାତରେ ଭଲ ଭାବରେ ଫେଣ୍ଟି ନେଇଛି। ତାପରେ ଏଠି ମୁଁ ୟୁଜ୍ କରୁଛି, ଯଦି ଆପଣମାନଙ୍କ ପାଖରେ କ୍ରିମ୍ ଅଛି, ତାହେଲେ ଆପଣ ଏଥିରେ ନିଶ୍ଚୟ ୟୁଜ୍ କରନ୍ତୁ। କିନ୍ତୁ କ୍ରିମ୍ ସବୁଆଡ଼େ ତ ଆଭେଲେବୁଲ୍ ନଥାଏ, ସମସ୍ତ ଘରେ ପ୍ରାୟତଃ ସର ଆଭେଲେବୁଲ୍ ଥାଏ। ସେଇ ସରକୁ ଏଠି ମୁଁ ପକାଇ ସାରିଲା ପରେ ଏଥିରେ ଆଉ ଟିକେ ପକାଇ ନେଉଛି ବଟର୍। ଯେହେତୁ ଆମେ ଚିକେନକୁ ବଟର୍ ଦେଇକି ତିଆରି କରିବା, ବଟର୍ ଚିକେନ୍, ତ ୟାର ଫ୍ଲେଭର୍ ତ ଟିକେ ରହିବା ଦରକାର। ତ ସେଥିପାଇଁ ଆଉ ଥରେ ପକାଇ ନେଲି ବଟର୍। ତ ୟାପରେ ମୁଁ ଏଠି ପକାଇ ନେଉଛି 2 ଚାମଚ ଟମାଟୋ କେଚପ୍। ତ ୟାର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିଥାଏ। ହାଲକା ଟିକେ ମିଠାଳିଆ ତ ଆମର ବଟର୍ ଚିକେନ୍ ଟିକେ ଲାଗିଥାଏ। ଆପଣମାନେ ଆଗରୁ ଯଦି ଖାଇଥିବେ, ତାହେଲେ ଜାଣିଥିବେ। ତ ୟାକୁ ନିଶ୍ଚୟ ଏଥିରେ ୟୁଜ୍ କରନ୍ତୁ, ୟାକୁ ସ୍କିପ୍ କରନ୍ତୁନି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଗ୍ରେଭି। ଗ୍ରେଭି ଆମର ବେଶୀ ସମୟ ଲାଗିଲାନି, ପାଖାପାଖି ମୋତେ 5ରୁ 10 ମିନିଟ୍ ଭିତରେ ଆମର ଗ୍ରେଭି ରେଡ଼ି ହେଇଯାଇଥିଲା। ତ ଏବେ ମୁଁ ପକାଇ ନେଉଛି ଯେଉଁ ଫ୍ରାଏ କରିକି ରଖିଥିଲି ଚିକେନ୍, ତାକୁ ପକାଇ ନେଉଛି ଆଉ ଏହାକୁ ମସଲା ସହିତ ଭଲ କରି ଗୋଳେଇ ନେଉଛି। ମସଲାକୁ ଚିକେନ୍ ସହିତ ପାଖାପାଖି ମୁଁ 5 ମିନିଟ୍ କଷି ସାରିଲା ପରେ ଦେଖିବା ତେଲ ରିଲିଜ୍ ହେବାକୁ ଲାଗିଛି, ତାମାନେ ଚିକେନ୍ ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ମୁଁ ପକାଇ ନେଉଛି ଗୋଟେ ଗିନା ପାଣି। ପାଣି ଦେଇସାରିଲା ପରେ ୟାକୁ 5 ମିନିଟ୍ ଆମେ ପୁଣି ଦେବା, ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ ଯାହା ବି ଆମର ଚିକେନ୍ ସିଝିବା ପାଇଁ ବାକି ଅଛି ଆଉ 30%, ତ ଏଇଠି ଆମର ଚିକେନ୍ ଭଲ ଭାବରେ ସିଝିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ କଭର୍ କରିନିଅନ୍ତୁ। ଚିକେନ୍ ଆପଣ ଆରାମସେ ସିଝିଯିବ ଆଉ ଗ୍ରେଭି ବି ବହୁତ ବଢ଼ିଆ ଭାବରେ ହେଇଯିବ। ତ ୟାକୁ କଭର୍ କରିସାରିଲା ପରେ ଏଠି ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖେଇବି। ବଟର୍ ଚିକେନରେ ବେଶୀ ପାଣି ରଖାଯାଏନି, ଏମିତି ଟିକେ ଗ୍ରେଭି ଗ୍ରେଭି ରଖାଯାଇଥାଏ। ତ ମୋତେ ତ ଏଇଭଳିଆ ବହୁତ ପସନ୍ଦ। ଯଦି ଆପଣମାନଙ୍କୁ ଆଉ ଟିକେ ଅଧିକ ପାଣି ପସନ୍ଦ, ତାହେଲେ ଆପଣ ଏଥିରେ ଆଉ ହାଫ୍ ଗିନା ପାଣି ଆଡ଼୍ କରିପାରିବେ। ହେଲେ ଗୋଟେ କଥା ମନେ ରଖିବେ କି ଅଧିକ ପାଣି ଦେବେନି, ଯେମିତି ଆମର ଚିକେନ୍ ଝୋଳ ହୁଏ ସେମିତି ବିଲକୁଲ ବି ନୁହେଁ। ଏଇଠି ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ୟା ଉପରେ ମୁଁ ଟିକେ ଗାର୍ନିସ୍ କରିନେଉଛି ଧନିଆ ପତ୍ର। ବଟର୍ ଚିକେନ୍ ପ୍ରସ୍ତୁତ ହେଇଗଲା ପରେ ଏବେ ପ୍ଲେଟ୍କୁ ମୁଁ ସର୍ଭ କରିକି ଦେଖେଇବି। ୱାଓ, ବହୁତ ବଢ଼ିଆ ଦେଖାଯାଉଛି। ତ ଏମିତି ହିଁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ବଟର୍ ଚିକେନ୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ମାନି ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରଥମ ଥର ପାଇଁ ଯଦି ଚ୍ୟାନେଲ୍କୁ ଦେଖୁଥାନ୍ତି, ତାହେଲେ ସଙ୍ଗେ ସଙ୍ଗେ ଏବେ ହିଁ ୟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘରେ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ। ଦେଖିବେ ସମସ୍ତଙ୍କର ପସନ୍ଦ ଆସିବ, କାରଣ ଗୋଟିଏ ପ୍ରକାର ହିଁ ଚିକେନ୍ ଝୋଳ, ଚିକେନ୍ କଷା ସମସ୍ତଙ୍କୁ ଖାଇ ଖାଇ ବୋର୍ ଲାଗିବନି। ତ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏମିତି କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। ସେତେ ପର୍ଯ୍ୟନ୍ତ ରହିଲି, thank you.